ସୂଚନା ଶିକ୍ଷା ଯୋଗାଯୋଗ ଯୋଜନାର କୃଷି କ୍ଷେତ୍ର କର୍ମଚାରୀଙ୍କ ସଚେତନତା ଶିବିର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କୃଷି ସୂଚନା ପରାମର୍ଶ କେନ୍ଦ୍ର ପରିସରରେ ଆଜି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସୌଜନ୍ୟରୁ 2023-2024 ରାଜ୍ୟ ଅଧୀନରେ ସୂଚନା ଶିକ୍ଷା ଯୋଗାଯୋଗ ସମ୍ପର୍କରେ କ୍ଷେତ୍ର କର୍ମଚାରୀମାନଙ୍କ ନିମନ୍ତେ ଦ୍ୱିତୀୟ ସଚେତନତା ଶିବିର ଉଦ୍ଘାଟିତ ହୋଇଯାଇଛି। କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକ ତଥା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଷେତ୍ର କର୍ମୀମାନେ କୃଷକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ସେମାନଙ୍କ ପ୍ରତ୍ୟେକ ଯୋଜନା ବିଷୟରେ ଅବଗତ କରାଇବା ଏବଂ ଆୟବୃଦ୍ଧି ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଏହାର ଗଡ଼ାଚାଲ, ଜମି, ଜଳ, ଜଙ୍ଗଲର ସୁରକ୍ଷା ଓ ପ୍ରାଣୀ ପାଳନ ଉପରେ ମଧ୍ୟ ଡକ୍ଟର ବାଗ ଗୁରୁତ୍ୱ ପ୍ରଦାନ କରିଥିଲେ। ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀ ଯଜ୍ଞଦତ୍ତ ସେଠୀ, ସହକାରୀ କୃଷି ଯନ୍ତ୍ରୀ ଓମ୍ ପ୍ରକାଶ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାଷୀ ପରିଚୟ ପତ୍ର ଠାରୁ ଆରମ୍ଭ କରି ଯାନ୍ତ୍ରିକ କୃଷି କ୍ଷେତ୍ରରେ ଯାନ୍ତ୍ରିକ ଉପକରଣ ବ୍ୟବହାର ବିଷୟରେ ଆଲୋକପାତ କରାଇଥିଲେ। ଆରଡିସି ମିଲେଟ୍ ବ୍ଲକ ସଂଯୋଜକ ଶ୍ରୀ ଚୈତନ୍ୟ ପ୍ରଧାନ, ଫାର୍ ପାରମ୍ପରିକ ବିକାଶ ସଂଯୋଜକ ଲୋକନାଥ ପ୍ରଧାନ କ୍ଷୁଦ୍ର ଦାନାଯୁକ୍ତ ଶସ୍ୟ ଉତ୍ପାଦନ ବିଷୟରେ ଚାଷୀମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରାଯିବା ଦିଗରେ କ୍ଷେତ୍ରକର୍ମୀମାନେ ଉଦ୍ୟମ କରାଯାଉଥିବା ପ୍ରକାଶ କରିଥିଲେ। ବ୍ଲକ ଉଦ୍ୟାନ କୃଷି ଅଧିକାରୀ ଶ୍ରୀ ପ୍ରଜ୍ଞା ପରିମିତା ବିଶ୍ୱାଳ, ପ୍ରାଣୀ ଚିକିତ୍ସକ ସୁଦାମିନୀ ନାୟକ ବିଭାଗୀୟ ଯୋଜନା ବିଷୟରେ ଅବଗତ କରାଇଥିଲେ। ବ୍ଲକ ବୈଷୟିକ ସହକାରୀ ଉତ୍ତମ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସହକାରୀ କୃଷି ଅଧିକାରୀ ଘନଶ୍ୟାମ ହାଇବ୍ରୁଲୁ, ଅଲିନି ଗୁମ୍ଫା, ଦୀପ୍ତିରାଣୀ ପଟ୍ଟନାୟକ, ଅର୍ପିତା ବେହେରା ମାଝୀ, କୃଷି ଅଧିଦର୍ଶକ ପ୍ରଦ୍ୟୁମ୍ନ କୁମାର ସାମଲ, ହିମାଂଶୁ ଭୂଷଣ ମହାନ୍ତି, ପ୍ରକାଶ ଚନ୍ଦ୍ର ବେହେରା, ସହକାରୀ ବୈଷୟିକ ପରିଚାଳକ ରଙ୍କନିଧି ପ୍ରଧାନ, ଲୋପାମୁଦ୍ରା ଖୁଣ୍ଟିଆ ପ୍ରମୁଖ ସହଯୋଗ କରିଥିଲେ। ବ୍ଲକ କୃଷକ ରକ୍ଷୀ, କୃଷି ଅଧିଦର୍ଶକ, ଗ୍ରାମ୍ୟ କୃଷି କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପାରଳାଖେମୁଣ୍ଡିର ସିଙ୍କୁଚ ଆଗ୍ରୋ ଇକ୍ୱିପମେଣ୍ଟର ପଦ୍ମପୁର ଏଆର୍ ଏଣ୍ଟରପ୍ରାଇଜେସ୍ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ, ଆରଡିସି ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ଫାରର କ୍ଷୁଦ୍ର ଜାତୀୟ ଶସ୍ୟ ଜଗନ୍ନାଥ ସ୍ୱୟଂ ସହାୟକ ଦଳ ଖାଦ୍ୟ ପ୍ରଦର୍ଶିତ କରାଯାଇଥିଲା। ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶିଆଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।